ଆସୁଛି ଆଲୋକର ପର୍ବ ଦୀପାବଳି। ସମୟ ବଦଳିବା ସାଙ୍ଗକୁ ଚିକମିକ ଆଲୁଅରେ ଦୀପାବଳି ମନେଇବେ ଲୋକେ। ହେଲେ ଆଜି ବି ଦୀପାବଳିରେ ମାଟି ଦୀପର ବେଶ୍ ଚାହିଦା ରହିଛି। ଆଗକୁ ଦୀପାବଳି ଆସୁଥିବାରୁ ଏବେ ଚଳଚଞ୍ଚଳ ରାଜ୍ୟର କୁମ୍ଭକାର ପରିବାର। ମାଟିରେ ଗଢ଼ା ହେଉଛି ଭଳିକି ଭଳି ଦୀପ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର କୁମ୍ଭାର ପରିବାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ପାଇଁ ମହିଳା ଓ ପୁରୁଷମାନେ ଲାଗି ପଡ଼ିଛନ୍ତି ମାଟି ଦୀପ ତିଆରି କାମରେ। ପାଖାପାଖି 30ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ଦୀପ ତିଆରି କରୁଛନ୍ତି। ସମୟ ବଦଳିବା ସାଙ୍ଗକୁ ଗ୍ରାହକଙ୍କ ଚାହିଦା ମଧ୍ୟ ବଦଳିଛି। ଦୀପାବଳିକୁ ଆଲୋକିତ କରିବା ପାଇଁ ଲିଚୁ ଲାଇଟ୍ ଏବଂ ଅନ୍ୟ ଇଲେକ୍ଟ୍ରିକ୍ ସାମଗ୍ରୀକୁ ଗ୍ରାହକ ଆପଣେଇଛନ୍ତି। ହେଲେ ଆଜି ବି ମାଟି ଦୀପର ମଧ୍ୟ ବେଶ୍ ଚାହିଦା ରହିଛି। ବିଭିନ୍ନ ଆକୃତିର ଭଳିକି ଭଳି ତିଆରି ଚାଲିଛି ମାଟି ଦୀପ। ପ୍ରତିଟି ଘରେ ମାଟି ଦୀପ ତିଆରିରେ ବ୍ୟସ୍ତ ଦୀପ କାରିଗର। ଛୋଟ ଦୀପଠୁ ଆରମ୍ଭ କରି ବଡ଼ ଦୀପ, ଦୀପର ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। ବାତ୍ୟା ପ୍ରଭାବରେ ବର୍ଷା ଓ କୋହଲା ପାଗ ଯୋଗୁଁ ସୂର୍ଯ୍ୟଙ୍କର ଦେଖା ମିଳୁନି। ଏପଟେ ମାଟି ଦୀପ ଗୁଡ଼ିକ ନ ଶୁଖିବା ଯୋଗୁଁ ଭାଟି ଲଗାଇ ପାରୁନାହାନ୍ତି କୁମ୍ଭକାର। ବାତ୍ୟା ସହିତ ବର୍ଷା ଏମିତି କଲା ଯେ ଏହି ମାଟିର ମଣିଷମାନେ ଆଗକୁ ଯାଇପାରିବେ ନା ପଛକୁ ଫେରିଆସିବେ। ସେମାନଙ୍କ ପାଇଁ କେବଳ କ୍ଷତି ଆଉ କ୍ଷତି। ନା ଭାଟି ଲାଗିପାରିବ ଆଉ ନା କିଛି ସୁବିଧା ଅଛି। ଦୀପ ପାଇଁ କିଛି ବ୍ୟବସ୍ଥା କରି ସେଗୁଡ଼ିକୁ ନେଇ ବଜାରରେ ବିକ୍ରି କରିପାରିବାର ଆଉ ଆଶା ନାହିଁ। ଏହି କୁମ୍ଭକାର ପରିବାର ଏବେ କରିବେ କ'ଣ? ବଡ଼ ଆଶା ଥିଲା ବର୍ଷକୁ ଥରେ ଦୀପାବଳି ଆସିଲେ ଭଲ ଦୁଇ ପଇସା ରୋଜଗାର କରିବା ନେଇ। ପ୍ରତିବର୍ଷ ଦୀପାବଳିରେ ପ୍ରତ୍ୟେକଟି ପରିବାର ଲୋକେ 8,000ରୁ 10,000 ଦୀପ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କୁମ୍ଭକାର ପରିବାର କେବଳ ଦୀପ ନୁହେଁ, ବରଂ ମାଟିରେ ଭଳିକି ଭଳି ଟେରାକୋଟା ଜିନିଷ ଓ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଥାନ୍ତି। ସେମାନଙ୍କ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଦୀପାବଳିର କିଛି ଭଲ ରୋଜଗାର କରିବାରେ ଲକ୍ଷ୍ୟ ରଖିଛନ୍ତି। ଏଠାରୁ ବିଭିନ୍ନ ସ୍ଥାନକୁ ଦୀପ ବିକ୍ରି ହେଉଥିବା ବେଳେ ବେପାରୀ ମଧ୍ୟ ଆସି ଦୀପ ନେଉଛନ୍ତି। ମହିଳାମାନେ ଘର କାମ କରି ଦୀପ ତିଆରି କରିବାରେ ନିଜକୁ ନିୟୋଜିତ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନିଜ କୌଳିକ ବୃତ୍ତିକୁ ଆପଣେଇ ବର୍ଷ ବର୍ଷ ଧରି ମାଟିର ଜିନିଷ ତିଆରି କରି ପରିବାର ଚଳାଇ ଆସୁଛନ୍ତି କୁମ୍ଭକାର ପରିବାର। କିନ୍ତୁ ଦିନକୁ ଦିନ ମାଟିର ଅଭାବ ଓ ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟା ବଢ଼ାଇଛି। ସେହିଭଳି କାମ ଅନୁସାରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।